ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆମେ ସମସ୍ତେ ଗୋଟେ ଗ୍ୟାଦରିଂ ହେଇକି ଗୋଟେ ମୋମୋସ୍ ପାର୍ଟି କରିବୁ ବୋଲି ଭାବିଛୁ। ତ ସେଠିକୁ ଚାଲନ୍ତୁ, ସବୁ କିଛି ଆୟୋଜନ ବି କରିବାର ଅଛି। ତ ଫଟାଫଟ ସମସ୍ତଙ୍କର କାମ ସରିଲା ପରେ ହିଁ ଯିଏ ଯାହା କାମରେ ପୁଣି ଯିବେ। ତ ଆଜି ସଣ୍ଡେ ମାନେ ତ ସମସ୍ତଙ୍କର ଛୁଟି ଥାଏ, ସମସ୍ତେ ମିଶିକି ରହୁ। ବାକି ରହିଲା ଆମର ଯେଉଁ ଚିଲର ପାର୍ଟି ମାନେ ଅଛନ୍ତି, ତ ସେମାନଙ୍କର ଗୋଟେ ଡିମାଣ୍ଡ ଅଛି ଯେ ଆଜି ମୋମୋସ୍ ପାର୍ଟି କରିବା ବୋଲି। ତ ଠିକ୍ ଅଛି, ମୋମୋସ୍ ପାର୍ଟି ହେବ। କେମିତି କ'ଣ ହେବ, ଚାଲନ୍ତୁ ସେଠିକୁ ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି ଗୋଟେ ଛୋଟ କମେଣ୍ଟଟେ ଦେବେ। ଚାଲନ୍ତୁ ଦେଖିବା ସେଇଠିକୁ କେମିତି କ'ଣ ଆମେ ଆରେଞ୍ଜ କରୁଛୁ। ଆଜି ହେବ ଆମର ମୋମୋ ପାର୍ଟି। ତ ସବୁ ଏଇଠି ସାମାନ ଅଣା ହେଇଯାଇଛି, ପନିପରିବା ଆଉ ବନ୍ଧାକୋବି ସେପଟେ ଅଛି, ଆଉ ବିନ୍ସ, ଗାଜର, ସିମଲା, ଟମାଟୋ ସବୁ ଏପଟେ ଅଣା ହେଇସାରିଲାଣି। ଆଉ ଏପଟେ ଅଛି ପିଆଜ, ଅଦା, ରସୁଣ ଆଉ ମଇଦା। ତାପରେ କିଛି ସମୟ ପରେ ପୁରା ସବୁ କିଛି ରେଡ଼ି କରାହେବ। ଆଉ କଟା ହେଇସାରିଲାଣି। ଏବେ କୋବିକୁ ଏବେ ଭଲସେ କଦୁକସ କରାଯିବ। ଆଉ ଏପଟେ ସବୁ ଅଛି ଗାଜର, ସିମଲା ସବୁ ଅଛି, ଏଗୁଡ଼ା ବି କଦୁକସ କରାଯିବ।
ହୋ ଦେଖ।
କଣ କାଟୁଛୁ କହ?
ବାନା ବିମି।
ବିନ୍ସରେ ବିନ୍, ଏପଟେ ବିନ୍ସ କଟା ଯାଉଛି, ଏପଟେ କୋବି, ସେପଟେ ଗାଜର। ଆଉ ଆମ ମା ବିନ୍ସକୁ ଭଲ ଭାବରେ ତାର କଣ ଗୁଡ଼ା ଛଡଉଛ?
ଦେଖ ଦେଖ।
ହଁ, ସବୁ ଚାଲିଛି କଟାକଟି। ଆଉ
ଆମର ଭିଡ଼ିଓ କରିଲା ବାଲା ଲୋକ ଖାଲି ଖାଲି ସହଜରେ ଖାଲି ଭିଡ଼ିଓ କରିଦଉଛି।
ସମସ୍ତଙ୍କ ପାଳି ସରିଗଲା ପରେ ମୁଁ ଆସିଗଲି। ସମସ୍ତେ ଟିକେ ଟିକେ ଥକିଗଲେ, ତାପରେ ମୁଁ ବି ଆସିଗଲି ବନ୍ଧାକୋବି କଦୁକସ କରିବା ପାଇଁ, କାହିଁକିନା ଏଇଟା ଟିକେ ପରିଶ୍ରମ କାମ। ତ ବସିଗଲା ମାନେ ଅଣ୍ଟା ପୁରା ପେନ୍ ହେଇଯାଏ। ଆଉ ଏପଟେ ବସିକି ଛୋଟ ଛୋଟ ବିନ୍ସ କାଟୁଛି, ଆଉ ମୁଁ ସେପଟେ ଟିକେ କଦୁକସ କରୁଥିଲି। ତାପରେ ଆସିଗଲା ଆମର ମଇଦା ଚକଟିବା ଟାଇମ୍, କାହିଁକିନା ଟିକେ ଆଗରୁ ମଇଦା ଚକଟିଲେ ସେ ଟିକେ ସଫ୍ଟ ହେବ। ତ ମୁଁ ତା'ର ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇକି ତାପରେ ଚକଟିବାକୁ ବାହାରିଗଲି। ଏବେ ଆମର ମଇଦା ଚକଟା ଚକଟି ଚାଲିବ। ସବୁ ତ ପନିପରିବାକୁ କଦୁକସ କରାହେଇସାରିଛି, ଆଉ ସେପଟେ ରସୁଣ ଛଡ଼ା ଯାଉଛି। ଅଦା ରସୁଣକୁ ବି ଭଲ ଭାବେ ଟିକେ ମାନେ ଛେଚା ମସଲା ପଡ଼ିବ ନା, ସେଥିପାଇଁ। ଆଉ ଏପଟେ ମଇଦା ଚକଟିକି ଟିକେ ସମୟ ପାଇଁ ରଖାଯିବ, ତାପରେ ବନାଯିବ। ଆଉ ଦେଶୀ ଯୁଗାଡ଼, ବଢ଼ିଆ କାଠ ଏଇଠି ସୁବିଧା ଅଛି, ନାଇଁ କି? ଆଉ ଆମକୁ କୁଆଡ଼େ ଯିବାକୁ ପଡ଼ିବନି। ଏ ଟୁଙ୍ଗୁଟା ବି ଗୋଟେ ଆମର ଲାଗିଛି କାମରେ। ଯାହା ହଉ, ଏମାନେ ସବୁ ହଉଛନ୍ତି କାଠ ଗୋଟାଳି। ଇଏ ସେ ଏତେ ଗୁଡ଼ା ନଉଛି କାଠ ଗୁଡ଼ାକ ଯେ ପୁରା ଅଣ୍ଟା ବେଣ୍ଡ ହେଇଗଲାଣି ତାର। ରସୁଣ ଖାଲି ଟିକେ ଛେଚା ଯିବ। ଆଉ ଏପଟେ ତ ପିଆଜ, କଞ୍ଚା ଲଙ୍କା ଅଛି, ଏପଟେ ଇଏ କରାହେଇସାରିଛି। ଆଉ ଏପଟେ ମଇଦାକୁ ବି ଚକଟିକି ରଖା ହେଇଛି। ତେଲ ପକା ହେଇଛି, ତେଲ ଦେଇକି ରଖିବ ନା। ଏଇଟା ମିଉନିସଟା ନା। ଆଉ ଏପଟେ ସବୁ କିଛି ସାମାନ ଅଛି। ଆଉ ଏପଟେ ସବୁ ପରିବାକୁ କଦୁକସ କରିକି ରଖା ହେଇସାରିଛି। ଆଉ ସେପଟେ ଆମର ଚୁଲି ବି ଲଗାଯିବ, କିନ୍ତୁ ଆଉ ଟିକେ ପରେ। ଏପଟେ ସବୁ କିଛି ଜାଳ ରେଡ଼ି କରାହେଇସାରିଛି, ଚୁଲି ବି ରେଡ଼ି ହେଇସାରିଛି, ଆଉ ଟିକେ ପରେ ଲଗାଯିବ। ଲଙ୍କା, ଅଦା, ରସୁଣ ସବୁକୁ ଭଲ ଭାବରେ ଛେଚାଯିବ। ଟାଇମ୍ ବି ହେଇଗଲାଣି 7ଟା, କିନ୍ତୁ ଆମର ବି କାମ ସରୁନି, କାହିଁକିନା ସମସ୍ତେ ଯିଏ ଯାହା କାମରେ ପଳେଇଥିଲେ, ସବୁ ଏବେ ଆସିଲେ। ତ ସମସ୍ତେ ଏବେ ମିଶିକି ବନା ଚାଲିବ, କାହିଁକି ଗରମ ଗରମ ଖାଇବାଟା ହିଁ ଅଲଗା ଥାଏ। ଥଣ୍ଡା ହେଇଗଲା ମାନେ ତ ଭଲ ଲାଗିବନି। ଥଣ୍ଡା ଲାଗୁଛି ବେଶୀ? ଆଉ କାହିଁ କହୁଛୁ? ଆମର ଚୁଲି ବି ଲାଗିଗଲା, କଢ଼େଇ ବସିଗଲା। ତାପରେ ଗୋଟେ ଗୋଟେ ଆଇଟମ୍ ସବୁ ପଡ଼ିବ ଏବେ।
ପଡ଼ିବନି।
ପିଆଜ ଆଗେ ପଡ଼ିବ ନା ଅଦା ରସୁଣ ପଡ଼ିବ?
ପିଆଜ ଆଗ ପଡ଼ିବ।
କ'ଣ ପଡ଼ିବ?
କିଛି ଏବେ କିଛି ପଡ଼ିବନି, ଆଗେ
ତେଲ ପଡ଼ିବ।
ତେଲ ପଡ଼ିବ, ତାପରେ ପିଆଜ ପଡ଼ିବ।
ଆଚ୍ଛା, ସେ କ'ଣ ପୁରା ମୋତେ ନର୍ଭସ୍ ହେଇକି ଦେଖୁଛି କ'ଣ ପଡ଼ିବ। କ୍ୱାଣ୍ଟିଟି ହିସାବରେ ତେଲ ଦିଆଗଲା, କାହିଁକିନା ଯେତିକି ପିଆଜ ଯେଉଁ ଛୋଟ ଛୋଟ କଟା ଯାଇଥିଲା, ତା ହିସାବରେ ତେଲ ଦିଆଯିବ, ନଚେତ୍ ତଳେ ଲାଗିଯିବାର ସମ୍ଭାବନା ଥାଏ। ତାପରେ ପରେ ଯେଉଁ ଆମର ଛୋଟ ଛୋଟ କରିକି ପିଆଜ ରଖାଯାଇଥିଲା, ତାପରେ ପିଆଜକୁ ଆଡ଼୍ କରାଗଲା। ତାପରେ ଅଦା ରସୁଣ ଯେଉଁ ଛେଚା ଯାଇଥିଲା, ଛେଚା ମସଲାଟା ହିଁ ସବୁଥିରେ ପଡ଼ିଲେ ବହୁତ ହି ଟେଷ୍ଟ ଲାଗେ। ତ ଛେଚା ମସଲାକୁ ଆଡ଼୍ କରାଗଲା। ଭଲ ଭାବରେ ମସଲାକୁ ମିକ୍ସ କରାଯିବ, ଯେମିତିକି ତଳେ ନ ଲାଗିଯିବ। ତାପରେ ଯେଉଁ ଆମର କଦୁକସ କରାହେଇଥିଲା ଯେଉଁ ପରିବା ଗୁଡ଼ାକ, ସେଥିରେ ସବୁ ଆଡ଼୍ ହେବ। ଆଉ ଏବେ କିଛି ବି ମସଲା ଆଡ଼୍ ହେବନି, ଏବେ ସିର୍ଫ ଏତିକି ହିଁ ଆଡ଼୍ ହେବ। ତାପରେ ଏଇଟା ଭଲ ଭାବରେ ମିକ୍ସ ହେଇସାରିଲା ପରେ
ପଡ଼ିଲା।
ତେଲ ପଡ଼ିକି ଆଉ ଟିକେ ସମୟ ପାଇଁ ରେଷ୍ଟ ଦିଆଯିବ ନା?
ସଫ୍ଟ ହେବା ପାଇଁ।
ତାପରେ ଯାଇକି ବେଲା ହବ। ଲଙ୍କାକୁ ଗରମ ପାଣିରେ ଭିଜା ହେଇଛି, ତାପରେ ପରେ ଗ୍ରାଇଣ୍ଡିଙ୍ଗ କରାଯିବ ଟମାଟୋ, ଲଙ୍କା ଆଉ ରସୁଣକୁ।
ରାଗ ଚଟଣି ବନାଯିବ, ସେଇଥିପାଇଁ ଟମାଟୋକୁ ପୁରା ଛୋଟ ଛୋଟ କରି କଟାଯାଉଛି। ଆଉ ଏପଟେ ଆମର ମସଲା ମଧ୍ୟ ରେଡ଼ି ହେଇସାରିଲାଣି। ଯେତିକି କ୍ୱାଣ୍ଟିଟିରେ ପାଣି ଦରକାର ଥିଲା, ସେସବୁ ଶୁଖି ସାରିଛି। ତ ଏବେ ସବୁ କିଛି ମ୍ୟାଗି ମସଲା ଆଉ ସୋୟା ସସ୍ ଆଉ କିଛି ମସଲା ସବୁ ଆଡ଼୍ କରିକି ଭଲ ଭାବରେ ତାକୁ ମିକ୍ସ କରାଯିବ, ତାହେଲେ ଯାଇକି ତାର ଟେଷ୍ଟ ଆସିବ ନା।
କଣ ପକେଇଲୁ କି ମ୍ୟାଗି ମସଲା?
ଆଉ ତାପରେ କ୍ୱାଣ୍ଟିଟି ହିସାବରେ ତାର ସ୍ୱାଦ ଅନୁସାରେ ଲୁଣ ବି ପକାଯିବ। ସୋୟା ସସ୍କୁ ପୁରା ଦୁଇ ଠିପି, ଯେଉଁ ଠିପିରେ ଥାଏ ନା, ସେ ଠିପିରେ ଦୁଇ ଠିପି ହିଁ ପକାଇବା, କାହିଁକିନା ଏତେ ସାରା ଆମର କ୍ୱାଣ୍ଟିଟି ଅଛି ନା, ସେଇ ହିସାବରେ ଦେଖିକି ହିଁ ପକାଇବାକୁ ପଡ଼ିବ।
ମେୟୋନିଜଟା
ଏଥିରେ ବି ପଡ଼ିବ।
ପକେଇବା। ଏଇ ଛୁରୀଟା ଟିକେ ପକଉଛି ହେଲା।
ହଁ, ପକା। ସେତିକି।
ମେୟୋନିଜଟା ମୁଁ ନୂଆ ଆଜି ଆଡ୍ କରିଛି, ଦେଖିବା କେମିତି ଲାଗୁଛି। ମୁଁ ପକାଇନି ମୋ ଇଏ।
ହେଲା ଆମର ମସଲା ରେଡି। ତାପରେ ଏବେ ଅଟା ଅଛି।
ଗରମ ହେଇଛି।
ପୁରା।
ଆଙ୍କର ବା ଆଜି ଆଉଥରେ 26 ତାରିଖ। ତୋର ନହେଲେ ପୁରା ହସ। Happy Republic Day. ଶୁଭାଯାଉଛି।
ମସଲା ବି ରେଡ଼ି ହେଇଗଲା ଆଉ ଆମର ଯେଉଁ ମଇଦା ବି ଚକଟା ହେଇଥିଲା, ତାକୁ ସିଏ ବି ରେଡ଼ି ହେଇସାରିଥିଲା। ତ ଏବେ ସମସ୍ତେ ବସିକି ବେଲାବେଲି ଚାଲିଛି। ଆଉ ଜଣେ ବେଲିଲା ମାନେ ଜଣେ ତ ବସିକି ତାକୁ ଫୋଲ୍ଡ କରିବ ନା, ତ ସେ ହାତଟା ତ ମୋ ହାତରେ ହୁଏନି, ସେଇଟା ବସିକିନା ଆମର ଗୋଟେ ଭଉଣୀ ବନଉଛି। ଆଉ ଇଏ ଦେଖ, ବହୁତ ସୁନ୍ଦର ଭାବରେ ବସିକି।
ମୁଁ କହିଥିଲି, ମତେ କିଛି କହିନାହାନ୍ତି କି ଲୋକ କମେଣ୍ଟ କରିନାହାନ୍ତି।
କିଏ କିଛି କମେଣ୍ଟ କଲେନି?
ସମସ୍ତଙ୍କୁ ବନା।
ଏହେ, କି ଦୁଃଖ!
ଗୋଟେ ଭଲ ପିଲାଟେ ଗୋଟେ କମେଣ୍ଟ ହେଲେ କରିଥାନ୍ତା, ଲାଇନ୍ ଫାଇନ୍ ମାରିଥାନ୍ତା। ବେବି ଦେଇ, କଣ କରୁଛ?
ମୋମୋସ୍ ବନା ଚାଲିଛି। ପୁରା ରାତି ପ୍ରାୟ 9:30 ହେଲାଣି, କିନ୍ତୁ ଆମର ମୋମୋସ୍ ବନା ଚାଲିଛି। ଏବେ କମ୍ପ୍ଲିଟ୍ ହେଇନି, ହେଲା ପରେ ଦେଖେଇବା। ଆଉ ଆମର ଏବେ ପୁଣି ବେଲାବେଲି ଷ୍ଟାର୍ଟ ହେଇଗଲାଣି ଆଉ ଅଧା ଅଧିରେ ବି ହେଇଗଲାଣି।
ବୋଇଲେ ହେରି ଯୋଉ ଛୋଟ ଗୁଳା ହେଇଥିଲା ଝିଅ ବଡ ବଡ ହେଇଯିବ କାହାକୁ କିଛି।
ଆଉ ଏଇଟା ହେଉଛି ଆମର ସେକେଣ୍ଡ ବନା ଚାଲିଛି, ଆଉ ଏଇଟା ହେଇସାରିଲାଣି ଫାର୍ଷ୍ଟଟା।
ଗୋଟେ ଦେଲେ ଖାଇକି।
ମାନେ ପ୍ରାୟ 10ଟା ହେଇଗଲାଣି, କିନ୍ତୁ ଆମର ସରୁନି କାମ।
ମିଟୁ ଭାଇ।
ଆମର କାମ ସରୁନି, ଚାଲିଛି ଯେତେ ପର୍ଯ୍ୟନ୍ତ ଚାଲିଛି ଚାଲିଛି, ଆଉ କଣ କରିବା।
ଆଜି ମିଟୁ ଭାଇ
ପୂଜା ଫାର୍ଷ୍ଟ ଟାଇମ୍ ପାଇଁ ମୋମୋ ବନଉଛି, କିନ୍ତୁ ତାର କୁଚ ହଉନି।
ହଁ, ମୁଁ ସେ ଛାଞ୍ଚରେ ବନଉଥିଲି ନା, ସେଥିପାଇଁ। କିନ୍ତୁ କଣ କରିବି?
କଣ ବନେଇଦେଲା ରେ ରୋଲ?
ଏ ହେଇଯିବେ।
ହାୱା ଲାଗିଯିବ।
ହଁ, ସେ ଗୋଟେ ଡିଜାଇନ ଆଉ କଣ। ହଁ, ଏ ବଢିଆ ହେଇଛି।
ମତେ ଦେ।
ଏ हो गया मेरा मोमो। देख पूजा, देख, ଫାର୍ଷ୍ଟ ଟାଇମ ବି ଭଲ ବନେଇଛି। କୋ ଦେଖାଅ ଟିକେ।
ମିଠା ଦେ, ମିଠା ଦେ। ଦେଖୁ।
ମୁଁ ଫାର୍ଷ୍ଟ ଟାଇମ ରେ ବି ଭଲ ବନେଇଛି।
ଝିଅ, ଆଉ ଅଛି କିଲୋ?
ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ ରେ ବି ବଢିଆ ବନେଇଛି ମୋମୋ। କେତେ ବଢିଆ ହେଇଛି ନା? ମତେ କମେଣ୍ଟରେ କହିବେ।
ଯାହା ଘରେ ବେଶୀ ବେଶୀ ମିଠା ଥିବ, ଟିକେ ପୂଜା ପାଇଁ ଆଣିଦବ।
ଆପଣ କମେଣ୍ଟରେ କହିବେ ମୋ ମୋମୋଟା କେମିତି ହେଇଛି, ହେଲା? ଯଦି ଆପଣଙ୍କ ମ୍ୟାରେଜ ଫ୍ୟାରେଜ କାହାର ହେଇନଥିବ, କହିବେ।
ଏବେ ବନାଯିବ ଚଟନି, ରାଗ ଚଟନି ବନାଯିବ। ତ ପ୍ରଥମେ ପଡ଼ିଲା ତେଲ, ତ ସେପଟେ ଟମାଟୋ ଆଉ ରସୁଣ ଆଉ ଗୋଟେ କଣ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ସେପଟେ ରଖାଯାଇଛି। ଆଉ ଏପଟେ ପଡ଼ିଲା
ଆଜ୍ଞା, ସୋରିଷ ପକେଇକି ଫୁଟେଇ ନା, ପକାନି ଟମାଟୋ। ଏ ଚଟଣି ଅଛି, ଟମାଟୋ ନା ନା, ଟମାଟୋ ସସ୍ ଦରକାର ନାହିଁ। ଏ ଚଟଣି ଅଛି, ଟମାଟୋ।
ତାପରେ ସେଥିରେ ଆଡ଼୍ ହେଲା ଆମର ସୋୟା ସସ୍ ଆଉ ମ୍ୟାଗି ମସଲା। ଯେମିତିକି ମସଲାରେ ଆଡ଼୍ ହେଇଥିଲା, ଏଥିରେ ବି ସେମିତି ଆଡ଼୍ ହେଇଛି ସବୁ। ଆଉ କ୍ୱାଣ୍ଟିଟି ହିସାବରେ ତାର ଲୁଣ। ଆଉ ଏବେ ସମସ୍ତଙ୍କ ପାଇଁ ରେଡ଼ି ହେଇସାରିଲା, ଏବେ ସମସ୍ତେ ଖାଇବେ। ସେଥିପାଇଁ ମେୟୋନିଜ୍ ଆଉ ମୋମୋସ୍ ଆଉ ଚଟନି, ରାଗ ଚଟନି ନହେଲେ ତ ମଜା ହିଁ ଆସିବନି ନା।
ଏକ ନମ୍ବର।
ଏକ ନମ୍ବର।
ବେଷ୍ଟ।
ଭଲ ଲାଗୁଛି?
ଟେଷ୍ଟ।
ହଁ, ବହୁତ ବଢିଆ ହେଇଛି।
ଦୋକାନ ଫେଲ ମାରିଯିବ।
କଣ ନ ଖାଇକି?
ଏକ ନମ୍ବର ପୁରା।
ତୁ ନ ଖାଇକି ନା?
ହଁ, ମୁଁ ଖାଇସାରିଲିଣି ନା, ନ ଖାଇକିନା।
ଏସା କିଛି ନ ଧରିନି, କହୁଛି ଏକ ନମ୍ବର। ଭଲ ଲାଗୁଛି ରେ?
ବଢିଆ ଲାଗୁଛି। ମୁଁ
ଏ ଦେଖନ୍ତୁ, ମୁଁ କିନ୍ତୁ ଚାଟିକି ଖାଇଦେଲି।
ପୂଜା।
କେତେ ବଢିଆ ହେଇଛି।
ପୂଜା ଦୋକାନ ଖୋଲିବ ମଣ୍ଡପ ପାଖରେ।
ଏଇ ଝିଅଟା ବନେଇଥିଲା, ଏଇ ଝିଅଟା।
ହଁ, ସେଇ ଝିଅଟା।
ବହୁତ।